ପାକିସ୍ତାନ ଟିମ୍ରେ ରୋହିତ ଶର୍ମାଙ୍କ ଡୁପ୍ଲିକେଟ୍, ୟୁଜର୍ସ ଦେଲେ ଏଭଳି କମେଣ୍ଟ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି20 ୱାର୍ଲଡ କପ୍ରେ ଭାରତ ଓ ପାକିସ୍ତାନର ମ୍ୟାଚ୍ 23 ଅକ୍ଟୋବରରେ ହେବାର ଅଛି। ଦୁଇ ଟିମ୍ ଏହି ମ୍ୟାଚ୍ ପାଇଁ ମେଲବୋର୍ଣ୍ଣରେ ପହଞ୍ଚି ଯାଇଛନ୍ତି। ଏବେ ପ୍ରତ୍ୟେକ ଟିମ୍କୁ ମ୍ୟାଚ୍ର ଅପେକ୍ଷା କରିବାକୁ ହେବ। ଏହା ଭିତରେ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି, ଯାହାକୁ ଦେଖି ଲୋକ କହୁଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ ପାକିସ୍ତାନ ଟିମ୍ରେ। ପାକିସ୍ତାନ କ୍ରିକେଟ ଟିମ୍ର ମ୍ୟାନେଜର ଇବ୍ରାହିମ ଅଷ୍ଟ୍ରେଲିଆରୁ ନିଜ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବ୍ରିସବେନର ଗାବା ମଇଦାନରୁ ନିଆଯାଇଥିବା ଫଟୋରେ ଇବ୍ରାହିମଙ୍କ ଯେଉଁ ଲୁକ୍ ଦେଖିବାକୁ ମିଳୁଛି, ତାହା ସମ୍ପୂର୍ଣ୍ଣ ଭାବରେ ରୋହିତ ଶର୍ମାଙ୍କ ସହିତ ମିଶିଯାଉଛି। ତାଙ୍କର ଏହି ଫଟୋକୁ ଦେଖି ସମସ୍ତେ ଚକିତ ହୋଇଛନ୍ତି। ଫ୍ୟାନ୍ସମାନେ ମଧ୍ୟ ସୋସିଆଲ ମିଡିଆରେ କମେଣ୍ଟ ଦେଇଛନ୍ତି, ଏ ତ ବିଲକୁଲ ରୋହିତ ଶର୍ମାଙ୍କ ଭଳି ଲାଗୁଛନ୍ତି। ଆଉ କିଛି ୟୁଜର୍ସ କମେଣ୍ଟ କରି ଦେଇଛନ୍ତି, ଆରେ, ରୋହିତ ଶର୍ମା କେବେଠୁ ପାକିସ୍ତାନ ଟିମ୍ରେ ଆସିଯାଇଛନ୍ତି? ଟିମ୍ ଇଣ୍ଡିଆ ଓ ପାକିସ୍ତାନ 23 ଅକ୍ଟୋବର ଅର୍ଥାତ୍ ରବିବାରରେ ସାମ୍ନାସାମ୍ନି ହେବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ମଧ୍ୟାହ୍ନ 1:30ରେ ଆରମ୍ଭ ହେବ। ଟିମ୍ ଇଣ୍ଡିଆକୁ ଗତ ବିଶ୍ୱକପ୍ରେ ପାକିସ୍ତାନ ହାତରୁ 10 ୱିକେଟରେ ପରାଜିତ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ନିଜର ପ୍ରତିଶୋଧ ପୂରା କରିବାକୁ ଚାହିଁବ। ଏହି ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ମେଲବୋର୍ଣ୍ଣରେ 23 ଅକ୍ଟୋବରରେ ପ୍ରାୟ 70% ପର୍ଯ୍ୟନ୍ତ ବର୍ଷା ହେବାର ପ୍ରଭାବ ରହିଛି। ଏଭଳି ସ୍ଥିତିରେ ମ୍ୟାଚ୍ ଖରାପ ହୋଇପାରେ କିମ୍ବା ଓଭର ହ୍ରାସ କରାଯାଇପାରେ। ମ୍ୟାଚ୍କୁ ଅତି କମରେ 5 5 ଓଭର ପର୍ଯ୍ୟନ୍ତ ହ୍ରାସ କରାଯିବାର ସମ୍ଭାବନା ରହିଛି। ତେବେ ଯାଇ ମ୍ୟାଚ୍ କରିହେବ, ନଚେତ୍ ମ୍ୟାଚ୍କୁ ବାତିଲ କରାଯିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।